ଦୁଇ ପଟେ ରୋଷେଇ ଚାଲୁଥାଏ। ଟୁନି ଆଣ୍ଟି, ଟୁନି ଆଣ୍ଟି, ଆମ ବିରିୟାନୀ କେତେବେଳେ ହେବ? ଆମକୁ ଭୋକ ଲାଗିଲାଣି ଟୁନି ଆଣ୍ଟି, ଆମକୁ ଖାଇବାକୁ ଦିଅ ଟୁନି ଆଣ୍ଟି। ମୋର ପିଲାମାନେ, ଆଉ କିଛି ସମୟ ପରେ ତୁମ ବିରିୟାନୀ ହୋଇଯିବ, ଟିକେ ସମୟ ଅପେକ୍ଷା କର। ତାପରେ କିଛି ସମୟ ପରେ ଟୁନି ଚଢ଼େଇ ଚିଲର ଦୁଇଟି ଛୁଆକୁ ବିରିୟାନୀ ଖାଇବା ପାଇଁ ଦେଲା। ସେମାନେ ଦୁଇ ଜଣ ଖୁସି ହୋଇକି ବିରିୟାନୀ ଖାଇବା ପାଇଁ ଲାଗିଲେ। ଦୁଇ ଜଣ ଜମା ଲାଜ କରିବା ନାହିଁ। ଯଦି ଆଉ ବିରିୟାନୀ ଦରକାର ମୋତେ କହିବ, ମୁଁ ସେଇପଟେ ଯାଇକି ଗାଜର ହାଲୁଆଟା ରେଡ଼ି କରେ। ଟୁନି ଚଢ଼େଇ ସେଇପଟେ ଶୁଆ ନାନୀ ପାଇଁ ଲଙ୍କାର ହାଲୁଆ ବନେଇକି ରେଡ଼ି କରିକି ରଖିଥିଲା। ସେଇପଟେ ବଡ଼ ଚିଲ ଉଲ୍ଲୁ ମହାରାଜଙ୍କ ଠାରୁ ମେଡ଼ିସିନ ନେଇକି ଫେରୁଥିଲା। ବାଟରେ ଫେରିଲା ବେଳକୁ, ଚିଲ ଭାଇ, ତୁମେ କୁଆଡ଼େ ଯାଇଥିଲ ଆଉ ମେଡ଼ିସିନ ଆଣିଛ? ଆରେ, ମୋର ଛୁଆର ଦେହ ଖରାପ ଅଛି, ତା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଆଉ ତୁମ ଛୁଆମାନେ କୁଆଡ଼େ ଗଲେ ଚିଲ ଭାଇ? ତୁମେ ତାଙ୍କୁ କେଉଁଠି ଛାଡ଼ିକି ଯାଇଥିଲ? ଆରେ କୋଇଲି ଭଉଣୀ, ମୁଁ ଛୁଆମାନଙ୍କୁ ଟୁନି ଚଢ଼େଇ ପାଖରେ ଛାଡ଼ି ଦେଇକି ଉଲ୍ଲୁ ମହାରାଜ ପାଖକୁ ମେଡ଼ିସିନ ପାଇଁ ଯାଇଥିଲି। ଛୁଆମାନଙ୍କୁ ଟୁନି ଚଢ଼େଇ ପାଖରେ ଛାଡ଼ି ଦେଇକି ଯାଇଛ? ସେ ତ ଏବେ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଠାରୁ ଲଙ୍କା ନେଇକି ଗଲା ଆଉ କହିଲା ତା କିଛି ଲୋକଙ୍କ ପାଇଁ ସେ ଏ ଲଙ୍କାର ହାଲୁଆ ବନେଇବ। ସେ ତୁମ ଛୁଆମାନଙ୍କୁ ଲଙ୍କାର ହାଲୁଆକୁ ଦେବନି ତ? କ'ଣ କହୁଛୁ କୋଇଲି ଭଉଣୀ? ଟୁନି ଚଢ଼େଇ ମୋ ଛୁଆମାନଙ୍କ ପାଇଁ ଲଙ୍କାର ହାଲୁଆ ବନାଉଛି? ହେ ଭଗବାନ, ମୋ ଛୁଆମାନଙ୍କୁ ସେ ତ ମାରିଦେବ। ରହିଥା, ମୁଁ ଯାଉଛି। ପରେ ଚିଲଟି ଜଲ୍ଦି ଜଲ୍ଦି ଉଡ଼ିକି ଟୁନି ଚଢ଼େଇ ଘରକୁ ବାହାରି ପଡ଼ିଲା। ସେ ଯାଇକି ଟୁନି ଚଢ଼େଇର ଝରକା ପଟେ ଯାଇକି ଦେଖିଲା ଯେ ତାର ଦୁଇଟି ଛୁଆ ସେଇଠାରେ ବସିକି ଖାଉଛନ୍ତି ଆଉ ଟୁନି ଚଢ଼େଇ ସେମାନଙ୍କୁ ଜଗିଥିଲା। ଆଣ୍ଟି, ଟୁନି ଆଣ୍ଟି, କେତେ ରାଗ ଲାଗୁଛି, କିଛି ପାଣି ଦିଅ ନା। ଚିଲକୁ କିଛି ଭୁଲ ଧାରଣା ହେଲା। ସେ ଭାବିଲା ଯେ ଟୁନି ଚଢ଼େଇ ତା ଛୁଆମାନଙ୍କୁ ଲଙ୍କାର ଚଟଣି ଖୁଆଇ ଦେଉଛି। ତାପରେ ବଡ଼ ଚିଲକୁ ଟୁନି ଚଢ଼େଇ ଉପରେ ବହୁତ ରାଗ ଲାଗିଲା। ତାପରେ ସେ ଘରକୁ ଆସିକି ଟୁନି ଚଢ଼େଇକୁ ବହୁତ ଜୋରସେ ଗାଳି କରିବା ପାଇଁ ଲାଗିଲା। ଟୁନି ଚଢ଼େଇ, ତୋତେ ମୁଁ ସାଙ୍ଗ ଭାବିଥିଲି, କିନ୍ତୁ ତୁ ଏତେ ବଦମାସ ବୋଲି ମୁଁ ଜାଣିନଥିଲି। ତୁ ମୋର ଛୋଟ ଛୋଟ ଛୁଆମାନଙ୍କୁ ଲଙ୍କାର ଚଟଣି ଖାଇବା ପାଇଁ ଦେଉଛୁ, ତୋର ସାହସ ହେଲା କେମିତି? ମୁଁ ତ ଛୋଟ ଛୁଆଙ୍କୁ ଲଙ୍କା ଚଟଣି ଦେଉଛୁ? ନାହିଁ ଚିଲ ଭାଇ, ମୁଁ ତ ଛୁଆମାନଙ୍କ ପାଇଁ ବିରିୟାନୀ ବନେଇଥିଲି, ସେମାନେ ବିରିୟାନୀ ଖାଇଲେ, ଆଉ କେତେବେଳେ ସେମାନେ ଲଙ୍କା ଚଟଣି ଖାଇଲେ? ତାପରେ ଚିଲକୁ ବହୁତ ରାଗ ଆସିଲା। ସେ ଘରେ ପଡ଼ିଥିବା ଗୋଟିଏ ଦଉଡ଼ିରେ ଟୁନି ଚଢ଼େଇକୁ ବାନ୍ଧିଦେଲା। ତୋତେ ଯଦି ମୋ ଛୁଆମାନଙ୍କୁ ଖାଇବାର ଦେବାର ନଥିଲା ଦେଇନଥାନ୍ତୁ, ତାହେଲେ ତୁ କ'ଣ କେଉଁ ସାହସରେ ମୋ ଛୁଆମାନଙ୍କୁ ଏଇ ଲଙ୍କାର ହାଲୁଆ ଦେଉଛୁ ଖାଇବା ପାଇଁ? ତୋର ଏତେ ସାହସ ହେଲା କେମିତି? ଆରେ ବଡ଼ ଚିଲ, ତୋତେ ତୁମକୁ କୌଣସି ଭୁଲ ଧାରଣା ହୋଇଛି। ମୁଁ ମା, ଆମ କଥା ଶୁଣ, ମୁଁ ତୁମକୁ କହୁଛି। ତୁମମାନଙ୍କୁ କହିବା କିଛି ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ଆଖିରେ ଦେଖିଛି ଏଇ ବଦମାସ ଟୁନି ଚଢ଼େଇ ତୁମମାନଙ୍କୁ ଲଙ୍କାର ହାଲୁଆ ଖୁଆଉଥିଲା। ତାପରେ ବଡ଼ ଚିଲ ଦେଖିଲା ତା ସାମ୍ନାରେ ବହୁତ ସାରା ଲଙ୍କାର ହାଲୁଆ ରଖା ହେଇଥିଲା। ଭଗବାନ, ତୁ ମୋର ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏତେ